Hello everyone, welcome back to your favorite channel Smart King Subrat. So students, smart ୱେରେ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ କଥା କହିବାକୁ ଯାଉଛି। +2 ବୋର୍ଡ଼ ଏକ୍ଜାମ୍ ଆସିଗଲାଣି। ବହୁତ ପିଲାଙ୍କର ମୁଣ୍ଡରେ ଚିନ୍ତା କି ମୁଁ ପାସ୍ କେମିତି କରିବି, କିଛି ନହେଲେ ମୁଁ କେମିତି ପାସ୍ ଆଟଲିଷ୍ଟ କରିଯିବି। ଠିକ୍ ଅଛି, ତ ଯେଉଁମାନେ 90%, 95% ରଖିବେ ବୋଲି ଭାବିଛନ୍ତି, ସେମାନେ ଆସିକି ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ତ ତାଙ୍କୁ ମୁଁ ଖାଲି ଏତିକି କଥା କହିବି, ଆପଣ ତ ପାସ୍ କରିବେ ଜାଣିସାରିଛନ୍ତି ନା, why this video? ତା ମାନେ ନୁହେଁ କି ଆପଣମାନେ ଛାଡ଼ିକି ଚାଲିଯାଆନ୍ତୁ। ମୁଁ କହିବା କଥା ଏଇଆ, ଆପଣମାନେ ଦେଖିବେ, ଠିକ୍ ଅଛି, କମେଣ୍ଟରେ ଯାଇ କହିବେନି ମୁଁ 95 ରଖିବି। ଓକେ, ସେ କଥା ମୁଁ କହିବାକୁ ଚାହୁଁନି। ଯଦି 95 ରଖିବେ ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନୁହେଁ। How to secure 95 in +2 board exam, ସେଇ ଭିଡ଼ିଓ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଆସିଯିବ। ଓକେ, ତ ଆଜି ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି କି ଆପଣମାନେ ଯଦି ଭାବୁଛନ୍ତି କି ନାଇଁ ୟାର, ମୁଁ ପାସ୍ କରିବିନି, ମୋତେ ବି କେମିତି କ'ଣ କରିକି ମୋତେ ପାସ୍ କରିଯିବାର ଅଛି +2 ବୋର୍ଡ଼ ଏକ୍ଜାମ୍, ତ ଗୋଟେ ଥର ମୋତେ ଏକ୍ସ ରେଗୁଲାର ବି ହେବାକୁ ହେଇଛି, ତ ମୁଁ ଏବେ ରେଗୁଲାରରେ ପରୀକ୍ଷା, ସରି, ଏକ୍ସ ଗୋଟେ ଥର ମୁଁ ରେଗୁଲାର ପରୀକ୍ଷା ଦେଇଥିଲି, ବଟ୍ ଏବେ ମୁଁ ଏକ୍ସ ରେଗୁଲାର ବି ହେଇଯାଇଛି, ତ ଏବେ ମୁଁ କେମିତି ପାସ୍ କରିବି? କିଛି ପିଲା ଭାବୁଥିବେ କି ମୁଁ ତ ଏବେ ରେଗୁଲାର ଅଛି, ବଟ୍ ମୁଁ କେମିତି ଏକ୍ସ ରେଗୁଲାର ନ ହେଇଯାଏ, ମାନେ ଆଉ ଗତ ବର୍ଷ ମୋତେ ପରୀକ୍ଷା ଦେବାକୁ ନ ପଡ଼େ, ମୁଁ କେମିତି ଗୋଟେ ଥରକରେ ପାସ୍ କରିଯିବି। ଠିକ୍ ଅଛି, ତ ଏଇଭଳିଆ ଯେଉଁ ଡାଉଟ୍ ଆପଣଙ୍କର ଅଛି, ମୁଁ ଆପଣଙ୍କୁ କହିଛି ଯେମିତି ଥମ୍ବନେଲ୍ରେ କି ଏଥର 27 ରଖିଲେ ବି ପାସ୍ ହେବେ, 27 ରଖିଲେ ବି ପାସ୍ ହେବେ। ବଟ୍ ଆପଣମାନେ ତ ଆଶ୍ଚର୍ଯ୍ୟ ହେବେ, ଆରେ ୟାର, 30 ତ ରଖିଲେ ଆମେ ପାସ୍ ଜାଣିଥିଲୁ, ବଟ୍ 27 ରଖିଲେ କେମିତି ଆମେ ପାସ୍ ହେବୁ? ସେଇଟା ଆପଣଙ୍କୁ ଆଜି କହିବି। ତା ସହିତ କିଛି ପିଲା ଭାବୁଥିବେ, ତ ସାଇନ୍ସ ପିଲାଙ୍କର ଯଦି କହିବା, ସାଇନ୍ସ ପିଲାଙ୍କର ହଉ କି ଆର୍ଟ୍ସ ପିଲାଙ୍କର ପ୍ରାକ୍ଟିକାଲ ସବଜେକ୍ଟ ହଉ, ତ ସେମାନଙ୍କର 21 ମାର୍କ, 21 ମାର୍କ ରଖିଲେ ପାସ୍, ବୁଝୁଛି? 70 ମାର୍କର ଥିଓରି ଏକ୍ଜାମ୍, 21 ରଖିଲେ ପାସ୍। ତ 21 ନୁହଁ ପିଲାମାନେ, 18 ରଖିଲେ ପାସ୍ କରିବେ। ସେଟା କେମିତି ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଓକେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଣମାନେ ଦେଖିବେ ବୋଲି, କାରଣ ଆପଣମାନେ ଜାଣିଛନ୍ତି ଏ ଭିଡ଼ିଓ ଦେଖିଲା ପରେ ଆପଣ 100% ପାସ୍ ହେବେ। ଯଦି ଏ ଭିଡ଼ିଓଟା ଖାଲି ଦେଖିକି ଯାଉଛନ୍ତି ଆଉ ଏଇ ଟ୍ରିକ୍କୁ ଆପ୍ଲାଏ କରୁଛନ୍ତି, ଏ ଭିଡ଼ିଓଟା ଦେଖିଗଲେ ପାସ୍ କରିବେନି, ଏ ଭିଡ଼ିଓଟା ଦେଖିକି ଏ ଭିଡ଼ିଓରେ ଦିଆଯାଇଥିବା ଟ୍ରିକ୍କୁ ଆପ୍ଲାଏ କଲେ ହିଁ ପାସ୍ କରିବେ। ଓକେ, ଦେଖନ୍ତୁ କେମିତି ପାସ୍ କରିବେ, ଆଲୋଚନା କରିବା। ଭେରି ଗୁଡ୍, ଚାଲନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଛି କି 27 ରଖିଲେ ପାସ୍, 18 ରଖିଲେ ପାସ୍, ଏଇଟା କେମିତି, how is it possible? ଦେଖନ୍ତୁ, 30 ରଖିଲେ ପାସ୍ ଆମେ ସମସ୍ତେ ଜାଣିଛେ। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଯେଉଁ ହେବ, ପ୍ରତିଟି ସବଜେକ୍ଟରେ 30 ରଖିଲେ ପାସ୍। ବଟ୍ ଆପଣ ଯଦି 30 ରଖୁଛନ୍ତି ଛଅଟା ସବଜେକ୍ଟରେ, 180, ତ ଆପଣ 180 ରଖିଲେ ଫେଲ୍ ହେଇଯାଉଛନ୍ତି। ଏଇଟା ଜାଣିଛନ୍ତି ତ? ନିହାତି ଭାବରେ ଜାଣିଥିବେ। 180 ରଖିଲେ ଆପଣ ଫେଲ୍। +2ରେ 180 ରଖିଲେ ଆପଣଙ୍କୁ କେହି ବି ପାସ୍ କରିବେନି। 10thରେ ଆପଣ 180 ରଖିଲେ ପାସ୍ ହେଇଯିବେ, କିନ୍ତୁ +2ରେ 180 ରଖି ପାସ୍ ନୁହେଁ। ଓକେ, ତାହେଲେ ଆପଣ କହିବେ 30 ତ ରଖିଲେ ସବୁ ସବଜେକ୍ଟରେ ପାସ୍, ମୁଁ ତ ସବୁ ସବଜେକ୍ଟରେ 30 30 ରଖିଛି, ତାହେଲେ ମୁଁ କାହିଁ ଫେଲ୍ ହେବି? ହଁ, ଆପଣମାନେ ଫେଲ୍ ହେବେ। କାହିଁକି ଫେଲ୍ ହେବେ? କାରଣ ଆପଣ ସବୁ ସବଜେକ୍ଟରେ 30 ରଖିଲେ ବି ଏଗ୍ରିଗେଟ୍ ଆପଣଙ୍କର 35% ଆସିବା ଦରକାର, ଯେଉଁଟାକି 210, ଏତିକି ମାର୍କ ଆପଣଙ୍କ ହେଉଥିବା ଦରକାର। ମାନେ 210 ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। ଆପଣ ଯେମିତି ବି ହେଉନା କାହିଁକି 210 ରଖିବେ। 30 ଗୋଟେ ଥର ରଖନ୍ତୁ, ଠିକ୍ ଅଛି, ଗୋଟେ ଥର 40 ରଖନ୍ତୁ, ଗୋଟେ ଥର 60 ରଖନ୍ତୁ, ପୁଣି ଗୋଟେ ଥର 40 ରଖନ୍ତୁ, ଏଭଳି ଏମିତି ହେଇ ଚାଲୁ। ବଟ୍ 30 ଗୋଟେ ଥର ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଯଦି ଭାବିବେ ମୁଁ ସବୁ ଗୁଡ଼ାକ 30 30 ରଖିଦେଇ ପଳାଇ, ମୋର 180ରେ ମୁଁ ପାସ୍ ହେଇଯିବି, ସେଇଟା ଭୁଲ ଧାରଣା। ସେମିତି +2ରେ ସିଷ୍ଟମ୍ ନାହିଁ ପିଲାମାନେ। +2ର ସିଷ୍ଟମ୍ ହେଉଛି ଆପଣଙ୍କୁ ଅଲ୍ ଟପିକ୍ରେ 210 ଯେମିତି ହେଲେ ବି ଆଣିବାକୁ ପଡ଼ିବ, ମାନେ ପୁରା ଟୋଟାଲଟା ଏଗ୍ରିଗେଟ୍ଟା ଆପଣଙ୍କର 35% ହେଉଥିବା ଦରକାର। ବୁଝିହେଲା? ଓକେ, ତାହେଲେ ଆମେ ଏବେ ଦେଖିବା ଆମେ କେମିତି ପାସ୍ କରିବା। 27 ମାର୍କ ରଖିକି ଆମେ କେମିତି ପାସ୍ କରିବା, 18 ମାର୍କ ରଖିକି ଆମେ କେମିତି ପାସ୍ କରିବା। ଦେଖନ୍ତୁ, ଯେତେବେଳେ ଖାତା ଦେଖା ହୁଏ, ଆପଣମାନେ ଦେଖନ୍ତୁ, ଖାତା ଦେଖା ହେଲା ବେଳେ ଯେ ଗୋଟେ ଛୁଆର 27 ମାର୍କ ହେଉଛି, ବେଶୀ କରି ତ 25 ବି, 25 ମାର୍କ ବି ହେଉନା କାହିଁକି, ସେମାନେ ଦେଖନ୍ତି ଯେଉଁ ଲେକ୍ଚର ବି ଆପଣ ଖାତା ଦେଖୁଥିବେ, ସେମାନେ ଏତେ ବି ନିର୍ଦ୍ଦୟ ନୁହନ୍ତି। ତାଙ୍କର ବି ମନରେ କେଉଁଠି ନା କେଉଁଠି ଟିକେ ହ୍ୟୁମାନିଟି ଅଛି, ମାନବିକତା ତାଙ୍କ ମନରେ ଅଛି ପିଲାମାନେ। ସେମାନେ ଭାବନ୍ତିନି କି ନାଇଁ, 25 ତ ୟାର ହେଲା, ୟାକୁ ଫେଲ୍ କରିଦେଇଯିପାରେ। ସେମିତି ହେବନି। 25 ରଖିଥିବା ପିଲାକୁ ବି ସିଏ ଆଉ 5 ଦେଇକି ପାସ୍ କରନ୍ତି। ଆପଣ କହିବେ, ତାହେଲେ ତ ଆମେ ସମସ୍ତେ ପାସ୍ କରିବୁ, ମୁଁ ତ 25 ରଖିଦେଇ ପଳେଇ ଆସିବି, 25 ମାନେ ସର୍ଟ କୋଶ୍ଚିନ୍ 25ଟା ଠିକ୍ କରିଦେଇ ପଳେଇ ଆସିବି, ଆଉ କିଛି କରିବିନି, ମୁଁ ତାହେଲେ ପାସ୍ ହେଇଯିବି। ଫେଲ୍ ହେବେ, ଫେଲ୍ ହେବେ। ଯଦି ଆପଣ ଭାବୁଛନ୍ତି କି ମୁଁ 25ଟା ଆନ୍ସର୍ ଜାଣିଥିବି, ସର୍ଟ କୋଶ୍ଚିନ୍ 25ଟା ଠିକ୍ କରିଦେଇ ଆସିବି, ଆଉ କିଛି ହାତ ମାରିବିନି, ତାହେଲେ ମୋତେ ଆଉ 5 ଦେଇକି ପାସ୍ କରିଦେବେ। ବଟ୍ ହଁ, 100% ଆପଣମାନେ ଫେଲ୍ ହେବେ। କାହିଁକି? କାରଣ ମୁଁ ଆଗକୁ କହିବି। ଠିକ୍ ଅଛି, ତ 18 ମାର୍କ ରଖି କେମିତି ପାସ୍ କରିବୁ? 21 ମାର୍କ ତ ପ୍ରାକ୍ଟିକାଲ, ଆମ 21 ମାନେ ପ୍ରାକ୍ଟିକାଲ ସବଜେକ୍ଟରେ 21 ମାର୍କ ରଖିଲେ ପାସ୍, 70ରୁ 21 ରଖିଲେ ପାସ୍, ତ ମୁଁ 18 ରଖି କେମିତି ପାସ୍ କରିବି? ହଁ ପିଲାମାନେ, 18 ରଖିଲେ ବି ପାସ୍ କରିଯିବେ। 18 ରଖିଲେ ଆଉ 3 ମାର୍କ ପାଇଁ କୌଣସି ବି ଲେକ୍ଚର କୌଣସି ପିଲାକୁ ଫେଲ୍ କରିଦିଅନ୍ତିନି। କିନ୍ତୁ ଆପଣ ଯଦି ଭାବୁଥିବେ ତାହେଲେ ମୁଁ 18 ମାର୍କର ଆନ୍ସର୍ ଦେଇକି ଆସିବି, ଆଉ 18ରୁ 18 ମାନେ 18 ରଖିଦେବି, ତାପରେ ପାସ୍ କରିଯିବି, ତାହେଲେ ଆପଣ ଫେଲ୍ ହେବେ। ତାହେଲେ କାହିଁକି କ'ଣ ହୁଏ ଆକ୍ଚୁଆଲି? ଖାତା ଦେଖାଲା ବେଳେ କ'ଣ ହୁଏ, ଯଦି ଆପଣ 27 ମାର୍କ ପାଉଛନ୍ତି, ତାପରେ ଆପଣ ସେ ଚାହିଁବେ 3 ମାର୍କ ଦେବା ପାଇଁ, 3 ମାର୍କ ସେ ଦେବା ପାଇଁ ଚାହିଁବେ ସତ, କିନ୍ତୁ ଆପଣଙ୍କ ଖାତାରେ କିଛି ତ ଲେଖାଯିବା ଦରକାର।
କିଛି ତ ଲେଖାଥିବା ଦରକାର। ଯଦି ଆପଣ କିଛି ବି ଲେଖିନଥିବେ, ଖାତା ବ୍ଲାଙ୍କ ହିଁ ଛାଡ଼ିକି ଆସିଥିବେ, ଯେମିତି ମୁଁ କହିଲି 18ଟା କୋଶ୍ଚିନ୍ ଆପଣ ଠିକ୍ କରିଦେଇ ଆସିଥିବେ, 18ରୁ 18 ପାଇଗଲେ, ହେଇଗଲା। 21 ଆପଣଙ୍କ ପାଖକୁ ଯିବାକୁ ହେଲେ ଆଉ 3 ମାର୍କ ଦରକାର। ତ ଆଉ 3 ମାର୍କ ଆପଣଙ୍କ ଖାତାରେ କେଉଁଠି ବି ମିଳୁନଥିବ ଦେବା ପାଇଁ। ତ ଏମିତି ନାହିଁ କି ଲେକ୍ଚର ଲେଖିବେ, ଆପଣଙ୍କ ଖାତାରେ ଲଙ୍ଗ କୋଶ୍ଚିନ୍ 2 ମାର୍କ ଗୋଟେ ଲେଖିବେ, ହଁ, 3 ମାର୍କ ଗୋଟେ ଲେଖିବେ, ତାପରେ ମାର୍କ ଦେବେ, ସେମିତି ବିଲକୁଲ ହେବନି ପିଲାମାନେ। ସେଇଭଳିଆ ପିଲାମାନେ ହିଁ ଫେଲ୍ ହୁଅନ୍ତି, ଏଇଭଳିଆ ପିଲାମାନେ ହିଁ ଫେଲ୍ ହୁଅନ୍ତି। ଠିକ୍ ଅଛି? ଯାହା ବି ହଉ, ଆପଣଙ୍କୁ ଲେଖିକି ଆସିବାର ଅଛି। ତାହେଲେ କ'ଣ ଗୀତ ଲେଖିଦେଇ ଆସି ପାସ୍ କରିଯିବେ? ସେଇଟା ତ ଭୁଲ ଧାରଣା ନା, ସେଇଟା ଭୁଲ ଧାରଣା। କେବେ ଭାବନ୍ତୁନି ଗୀତ ଲେଖିକି ପାସ୍ କରିଯିବେ। କିନ୍ତୁ ଆପଣ ଦେଖନ୍ତୁ, ମୁଁ କହୁଛି ଟ୍ରିକ୍ଟା ଏଇଭଳିଆ ଆପ୍ଲାଏ କରନ୍ତୁ। ଆପଣ ଯେଉଁ ବି କୋଶ୍ଚିନ୍ ଆପଣଙ୍କର ପଡ଼ିଛି, ଆପଣଙ୍କୁ ଯେତିକି ଆସିଲା ଆପଣ ଆନ୍ସର୍ ଦେଲେ। ତାପରେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଫୋକସ୍ କରିବେ। ଲଙ୍ଗ କୋଶ୍ଚିନ୍ ଗୁଡ଼ା ଦେଖନ୍ତୁ, ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପଡ଼ିଛି। ମୁଁ ମନେକର ପଲିଟିକାଲ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଗୋଟେ ନେଉଛି, ପଲିଟିକାଲ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଗୋଟେ ନେଉଛି। ଠିକ୍ ଅଛି? ତ ଏକ୍ଜାମ୍ପଲ୍ ନେଇଯାଉଛି, ରାଜନୈତିକ ଦଳର ବୈଶିଷ୍ଟ୍ୟ ଲେଖ ପଡ଼ିଛି ଆପଣଙ୍କର। ତ ଆପଣମାନେ ରାଜନୈତିକ ଦଳର ବୈଶିଷ୍ଟ୍ୟ ଲେଖିବାକୁ ଆପଣ ଜାଣିନାହାନ୍ତି ରାଜନୈତିକ ଦଳର ବୈଶିଷ୍ଟ୍ୟ କ'ଣ, ବଟ୍ ଆପଣ କେଉଁଠି ନା କେଉଁଠି ଟିକେ ନା ଜାଣିଛନ୍ତି ରାଜନୈତିକ ଦଳ କ'ଣ। ତ ସେଇ ବାଟରେ କିଛି ବି ଜାଣିନାହାନ୍ତି, ଠିକ୍ ଅଛି, ରାଜନୈତିକ ଦଳ ବି ଆପଣ ଜାଣିନାହାନ୍ତି, ତ କିଛି ଗୋଟେ ରାଜନୈତିକ ଦଳକୁ ନେଇକି ଗୋଟେ ପାରାଗ୍ରାଫଟା ଲେଖିଦେବେ। କିଛି ବି ହେଉନା କାହିଁ, ରାଜନୈତିକ ଦଳ ସବୁଠି ଥାଆନ୍ତି, ଆମର ବହୁଦଳୀୟ ବ୍ୟବସ୍ଥା ଅଛି, ବହୁଦଳୀୟ ବ୍ୟବସ୍ଥାରେ ଆମର ବିଭିନ୍ନ ପ୍ରକାର ଦଳ ଥାଆନ୍ତି, ଏଇସବୁ ଦେଶରେ ଏକଦଳୀୟ ବ୍ୟବସ୍ଥା ଥାଏ, ଆମ ଦେଶରେ ବହୁଦଳୀୟ ବ୍ୟବସ୍ଥା ଥାଏ, ଏଇଭଳିଆ ବଗେରା ବଗେରା ଜିନିଷ। ବଟ୍ ରାଜନୈତିକ ଦଳକୁ ନେଇକି ଲେଖିବାର ଅଛି। ନାଇଁ କି ଏମିତି ଆପଣ ଲେଖିଦେବେ ମୁଁ ବିଦ୍ୟାଳୟ ଯାଏ, ମୁଁ ବିଦ୍ୟାଳୟରୁ ଫେରେ, ଏଇଭଳିଆ ଜିନିଷ ନୁହଁ। ରାଜନୈତିକ ଦଳ ବିଷୟରେ କୁହାଯାଉଛି, ତ ରାଜନୈତିକ ଦଳ ବିଷୟରେ ହିଁ ଲେଖିବାର ଅଛି। ଯଦି ଏଭଳିଆ ବି କିଛି ଲେଖୁଛନ୍ତି ନା, ସେଇଠି ଆପଣ ସେ 2 3 ଦେଇଦେବେ ପିଲାମାନେ, 2 3 ସେଇଠି ସେ ଦେଇଦେବେ, ନିହାତି ଦେବେ, 100% ଗ୍ୟାରେଣ୍ଟି ଦେଇ କହୁଛି, ସେମାନେ ଦେବେ ଆଉ ଆପଣ ପାସ୍ ହେବେ। ହେଲା, ଯଦି 27 ରଖୁଛନ୍ତି, ତାପରେ ବି ଆପଣଙ୍କୁ ସିଏ 3 ମାର୍କ ଦେଇ ପାସ୍ କରେଇଦେବେ। 3 ମାର୍କ କାହିଁକି, ଦରକାର ପଡ଼ିଲେ ସେ 5 ମାର୍କ ବି ଦେଇପାରନ୍ତି। ହେଲା, ତ ଏଇ ଟ୍ରିକ୍ ହିଁ ଆପ୍ଲାଏ କରିବେ। ଟ୍ରିକ୍ ହେଉଛି କ'ଣ? ଟ୍ରିକ୍ ହେଉଛି ଆପଣ ଖାତା ଫିଲ୍ଅପ୍ କରିବେ, ସେ ଯାହା ବି ହେଇଯାଉ ଖାତା ଫିଲ୍ଅପ୍ କରିବେ। ଦେଖନ୍ତୁ, MCQ question ଯାହା ପଡ଼ୁଛି, MCQ question ତ ନିହାତି ଆନ୍ସର୍ ଦେଇକି ଆସିବେ। MCQ question ପାଇଁ ଚିନ୍ତା କରିବାର ନାହିଁ। ଯାହା ବି କୋଶ୍ଚିନ୍ ଦେଇଥିବ MCQରେ ଆନ୍ସର୍ ଦେଇକି ଆସିବାର ଅଛି। MCQ ତ ନେଗେଟିଭ୍ ମାର୍କିଂ ନାହିଁ କି ଆନ୍ସର୍ ଦେଲେ କଟିଯିବ, ତ ନିହାତି ଭାବରେ ଆନ୍ସର୍ ଦେଇକି ଆସିବେ। ଠିକ୍ ଅଛି? ଆଉ ରହିଲା 1 mark question. 1 mark question ଯେତିକି ଆସିଲେ ଆନ୍ସର୍ ଦେବେ, ନହେଲେ ନାହିଁ। But 2 mark, 3 mark, long question, 7 mark ବା 7.5 ମାର୍କ, ଏଇଗୁଡ଼ାକ ଉପରେ ଆପଣ ଫୋକସ୍ କରିବେ। ଯେଉଁମାନେ ଭାବୁଛନ୍ତି ମୁଁ ଫେଲ୍ ହେଇଯିବି, ଏଇଗୁଡ଼ାକ ଉପରେ ଫୋକସ୍ କରିବେ। ଏଗୁଡ଼ାକ ଉପରେ ଫୋକସ୍ କରିବେ କ'ଣ? ଆପଣମାନେ ଏଇଗୁଡ଼ାକ ହିଁ ମନ ଇଚ୍ଛା ଲେଖିବେ, ଯାହା ନାହିଁ ତାହା ଲେଖିଦେଇକି ଆସିବେ। ମାନେ ସେ କୋଶ୍ଚିନ୍ ରିଲେଟେଡ଼, ଯେମିତି ଆପଣ ଗୋଟେ ଉଦାହରଣ ଦେଇ ବୁଝେଇଲି। ଆପଣଙ୍କର ମନେକର MIL ଓଡ଼ିଆର ଗୋଟେ ବିଷୟ ନେଇଯିବେ। MIL ଓଡ଼ିଆର ଗୋଟେ ତପସ୍ୱିନୀର ପତ୍ର ପଡ଼ିଛି, ତାର ସାରମର୍ମ ଲେଖ। ଆପଣ ତପସ୍ୱିନୀର ପତ୍ର ବିଷୟରେ କିଛି ଜାଣିନାହାନ୍ତି, ହେଲେ ଶୁଣିଥିବେ ନା କେଉଁଠି କେଉଁଠି ତପସ୍ୱିନୀ ପତ୍ରରେ ଏମିତି ହେଇଥିଲା, ସୀତା ପତ୍ର ଲେଖୁଥିଲା ବେଳେ ତାଙ୍କ ଦୁଇ ଜଣ ପୁତ୍ର ଆସି ପହଞ୍ଚିଥିଲେ, ରାମଙ୍କ ପାଇଁ ସେ ଭାଳି ହେଇ ପଡ଼ିଥିଲେ, ତ ରାମଙ୍କ ପାଇଁ ସେ ପତ୍ର ଲେଖୁଥିଲେ, ଏଭଳିଆ କିଛି ନା କିଛି ଜାଣିଥିବେ ନା, ସେଇ ଜିନିଷ ହିଁ ଲେଖିବେ। ରାମଙ୍କ ପାଇଁ ସୀତା ବହୁତ ଅଧୀର ହୋଇ ପଡ଼ିଥିଲେ, ରାମ ପାଇଁ ସୀତା ପତ୍ର ଲେଖୁଥିଲେ, ଇଏ ସେ ଇଏ ସେ କରି ଲେଖିଦେବେ, ସରିଲା, ଆରାମସେ ମାର୍କ ପାଇବେ। 5ରୁ ଆପଣଙ୍କୁ 2 3 ତ ନିହାତି ଦେବେ। ଆର ସେମାନେ ଭାବନ୍ତୁନି ଆପଣଙ୍କୁ ମାର୍କ କାଟିବା ପାଇଁ ବସିଛନ୍ତି ବା ଆପଣଙ୍କୁ ଫେଲ୍ କରିବା ପାଇଁ ବସିଛନ୍ତି। ଯେଉଁମାନେ ଭାବି ଯାଇଛନ୍ତି, ଡିମୋଟିଭେଟ୍ ହେଇଗଲେଣି କି ନାହିଁ ମୁଁ ତ କିଛି ବି ପଢ଼ିନି, ମୋତେ ନିଶ୍ଚିତ ଫେଲ୍ କରିଦେବେ, ମୁଁ ଫେଲ୍ ହେଇଯିବି, ମୁଁ ଫେଲ୍ ହେଇଗଲେ କ'ଣ ହେବ, ୟା ହେବ ତା ହେବ, କିଛି ବି ହେବନି ପିଲାମାନେ। ପାସ୍ କରିବା ବହୁତ ଇଜି। ଟ୍ରିକ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, 32 ପେଜ୍ର ଆପଣଙ୍କର ଆସିବ। ଆପଣ ଟ୍ରାଏ କରନ୍ତୁ କେମିତି କ'ଣ କରିକି 20 ପେଜ୍ ନୁହଁ, 20, ଯଦି ପାସ୍ କରିବାକୁ ଚାହୁଁଛନ୍ତି ଆଟଲିଷ୍ଟ 20 ପେଜ୍ ଲେଖିବାକୁ ଟ୍ରାଏ କରିବେ। ଭଲ ପିଲାଙ୍କ ପାଇଁ ତ କହିବି, ସେମାନେ 30 ପେଜ୍ ଯଦି ଲେଖୁଛନ୍ତି ତ ବହୁତ ଭଲ କଥା, ନ ଲେଖିପାରିବେ 25+ ଲେଖିବାକୁ ଚେଷ୍ଟା କରିବେ। ହେଲା, ଯଦି ଆପଣ ଭାବୁଛନ୍ତି ପାସ୍ ନ କରିବେ, କାଳେ ପାସ୍ କରିବେନି, ତ 20 ପେଜ୍ ଲେଖିକି ଆସନ୍ତୁ। ଆଉ ମୁଁ ଯେମିତି କହିଲି ସେମିତି ଆନ୍ସର୍ ଲେଖିକି ଆସନ୍ତୁ, ଦେଖିବା, ମୁଁ ଦେଖିବି କିଏ ଆପଣଙ୍କୁ ଫେଲ୍ କରିଦେବ। କେହି ବି ଆପଣଙ୍କୁ ଫେଲ୍ କରିବେନି। ଆଉ ହଁ, ଯଦି ଭାବୁଛନ୍ତି ନାଇଁ ମୋତେ କିଛି ନା କିଛି ଲେଖିକି ଆସିବାର ଅଛି, ଏକ୍ଜାମ୍ରେ ପାସ୍ କରିବାର ଅଛି, ତ ଆପଣଙ୍କୁ ସିଲେକ୍ସନ୍ ପ୍ଲେଲିଷ୍ଟ ଆମର ଯିବାର ଅଛି। ମୁଁ କହୁନି ଆମର ଚ୍ୟାନେଲ୍ ଖାଲି ସିଲେକ୍ସନ୍ ପ୍ଲେଲିଷ୍ଟ ଅଛି, ସବୁ ଚ୍ୟାନେଲ୍ରେ ସିଲେକ୍ସନ୍ ଦିଆହେଇଛି, ଆପଣ ଦେଖିପାରିବେ ୟୁଟ୍ୟୁବ୍ରେ। ତ ସିଲେକ୍ସନ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ସବଜେକ୍ଟର ମୁଁ ସିଲେକ୍ସନ୍ ଦେଇସାରିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବେ, ହେଲା, ଆନ୍ସର୍ ବି ଦିଆହେଇଛି ବହୁତ ଗୁଡ଼ିଏ। ତାପରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିବେ। ଟେଲିଗ୍ରାମରେ ଲାଇଭ୍ ଆସେ, ଆପଣଙ୍କ ସହ ଡିସ୍କସନ୍ କରେ, ଯାହା ବି ଡାଉଟ୍ ସେଠି ମୋତେ ପଚାରିପାରିବେ। ଆଉ କ'ଣ ଦରକାର? ନୋଟ୍ସ ସେଠି ଆଭେଲେବୁଲ୍ ଅଛି, ସବୁ କ୍ୱେଶ୍ଚିନ୍ର PDF ବି ସେଠି ଆଭେଲେବୁଲ୍ ଅଛି। ଆଉ ଆପଣଙ୍କ ପାଇଁ ମୁଁ ସବୁବେଳେ ଆଭେଲେବୁଲ୍ ଅଛି, ରେଗୁଲାର କ୍ଲାସ୍ ବି ଆପଣଙ୍କ ପାଇଁ କରାହେଉଛି। ମୁଁ ଖାଲି ଏତିକି କହୁଛି ପିଲାମାନେ, ଯଦି ରେଗୁଲାରଲି ଆପଣ କ୍ଲାସ୍ କରୁଛନ୍ତି ନା, ରେଗୁଲାରଲି ଆପଣ କ୍ଲାସ୍ କରୁଛନ୍ତି, କେହି ବି ନାହିଁ ଯିଏ ଆପଣଙ୍କୁ ଫେଲ୍ କରିଦେବ। ଆପଣ ତ କ୍ଲାସ୍ କଲେ କିଛି ମନେ ନ ରଖନ୍ତୁ, ଠିକ୍ ଅଛି, କ୍ଲାସ୍ କଲେ ମୁଁ ଯାହା ଯାହା କହୁଥିବି ଆପଣ ତ ଟିକେ ଟିକେ ଶୁଣୁଥିବେ। ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ ଟାଇମ୍ରେ ଲଙ୍ଗ କ୍ୱେଶ୍ଚିନ୍ ମୁଁ କ'ଣ କ'ଣ କହୁଛି ଟିକେ ଟିକେ ତ ଆପଣଙ୍କ ମୁଣ୍ଡରେ ପଶିଥିବ, ବୁଝାଉଛି? ତ ସେଇ ଜିନିଷ ସେଇ ଟିକେ ଟିକେ, ସେଇ ଟିକେ ଟିକେ ଆପଣଙ୍କର କାମ ଦେବ, ବୁଝିହେଉଛି? ସେ ଟିକେ ଟିକେ ହିଁ ଆପଣ ଲଙ୍ଗ କ୍ୱେଶ୍ଚିନ୍ରେ ଲେଖିଦେଇ ପଳେଇ ଆସିବେ, ଦେଖିବେ ଆପଣଙ୍କର କେମିତି 2 3 2 3 2 3 2 3 ମାର୍କ ମିଳି ମିଳିକା ଆପଣଙ୍କର 30+ ମାର୍କ ହେଇଯିବ। 30+ ମାନେ 35 ବି ରଖିଦେଇପାରିବେ ଆପଣ ଚାହିଁଲେ, ବୁଝାଉଛି? ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହୁଛି ସେଥିପାଇଁକା କ୍ଲାସ୍ ଆଟେଣ୍ଡ କରନ୍ତୁ। ପଢ଼ିବାକୁ ଇଚ୍ଛା ହୁଅନ୍ତୁ କିଛି ଦରକାର ନାହିଁ, କିଛି ପଢ଼ନ୍ତୁନି, କେବଳ ସିଲେକ୍ସନ୍ ପଢ଼ନ୍ତୁ। ଓକେ, କେବଳ ସିଲେକ୍ସନ୍ ପଢ଼ନ୍ତୁ ଆଉ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ, ହେଲା। କିଛି କନସେପ୍ଟ କ୍ଲିୟର ହେବା ଦରକାର ନାହିଁ, କିଛି ଜାଣି ଏବେ ତ ଟାଇମ୍ ନାହିଁ ନା କନସେପ୍ଟ କ୍ଲିୟର ହେବା ପାଇଁ। ଆପଣ ଯଦି କନସେପ୍ଟ କେଉଁ ଜିନିଷ କ୍ଲିୟର ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ବୁଝନ୍ତୁ, ଖାଲି କନସେପ୍ଟକୁ ବୁଝନ୍ତୁ। ମାନେ କନସେପ୍ଟ ନୁହଁ, ମାନେ ମୁଁ କହିବା କଥା କି କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ ଆଉ ସିଲେକ୍ସନ୍ ପ୍ରାକ୍ଟିସ୍ କରନ୍ତୁ। 100% ପାସ୍ କରିବେ, କାହିଁକି ଫେଲ୍ ହେବେ? ମୁଁ ଆପଣଙ୍କୁ 100% ପାସ୍ କରେଇକି ହିଁ ରହିବି। କେବଳ ମୋ କଥା ମାନନ୍ତୁ, ଏତିକି ହିଁ କରନ୍ତୁ। ମାନେ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ଆପଣମାନଙ୍କ ପାଇଁ ମୁଁ କେତେ ଚିନ୍ତା କରୁଛି। ଏ ଭିଡ଼ିଓଟା କେବଳ ମୁଁ ଏମିତି ନାହିଁ କି ଭ୍ୟୁଜ୍ ପାଇବା ଆଶାରେ ଅପଲୋଡ଼ କରିଛି, ଏଇଟା କେବେ ଭାବିବେନି ପିଲାମାନେ। ଭ୍ୟୁଜ୍ ପାଇବା ଆଶାରେ ଏ ଭିଡ଼ିଓ ବିଲକୁଲ ବି ନୁହେଁ। ଏ ଭିଡ଼ିଓଟା ମୁଁ ଏଇଥିପାଇଁ ଅପଲୋଡ଼ କରିଛି, ମୋତେ ଏତେ ସାରା ପିଲାମାନେ ପଚାରୁଛନ୍ତି କି ମୁଁ ଏପର୍ଯ୍ୟନ୍ତ କିଛି ବି ପଢ଼ିନି, ମୁଁ କେମିତି ପାସ୍ କରିବି? ତ ସେମାନେ ଟ୍ରିକ୍ଟା ଜାଣୁନାହାନ୍ତି। ଆକ୍ଚୁଆଲି ମୁଁ ଚାହୁଁଛି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଆଟଲିଷ୍ଟ ସବୁ ପିଲାଙ୍କ ପାଖରେ ଏଇଟା ପହଞ୍ଚି ଯାଉ ଭିଡ଼ିଓଟା, ସେମାନେ ଜାଣିଯାଆନ୍ତୁ କେମିତି ପାସ୍ କରିବେ। ଫେଲ୍ କେହି ବି ହେବେନି। ଆମେ ଏ ବର୍ଷ 95% ପାସ୍ ହାର ରଖିବା। ଏଇଟା ଆପଣ ଟ୍ରାଏ କରନ୍ତୁ, ଏଇଟା ଆପଣ ଟାର୍ଗେଟ୍ ରଖନ୍ତୁ। ବୁଝାଉଛି ତ? ଟିକେ ଟ୍ରାଏ କରନ୍ତୁ ସେୟାର କରିବା ପାଇଁ। ମୁଁ କହୁନି ମୋତେ ଭ୍ୟୁଜ୍ ପାଇଁ ଏଇଟା ସେୟାର କରନ୍ତୁ, ମୁଁ କହୁଛି ଏଇଟା ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ କି ଭାଙ୍ଗି ପଡ଼ିଛନ୍ତି, ପାସ୍ କରିବାର ଆଶା ତାଙ୍କ ମନରୁ ବାହାରି ଯାଇଛି, ଖାଲି ଭାବିଛନ୍ତି ନାଇଁ ଏକ୍ଜାମକୁ ଯିବି, ଖାଲି ନାଁ ଗାଁ ଲେଖିଦେଇ ପଳେଇ ଆସିବି, ନାଁ ଲେଖିଦେଇକି ଫିଲ୍ଅପ୍ କରି ପଳେଇ ଆସିବି, କିଛି ବି ଲେଖିବିନି। ବ୍ଲାଙ୍କ ଛାଡ଼ିବେନି ପିଲାମାନେ, ଖାତାକୁ ଜମା ବି ବ୍ଲାଙ୍କ ଛାଡ଼ିକି ଆସିବେନି। ଯେଉଁମାନେ ବ୍ଲାଙ୍କ ଛାଡ଼ିକି ଏମିତି ଆସନ୍ତି, ସେଇମାନେ ହିଁ ଫେଲ୍ ହୁଅନ୍ତି। ଯଦି ଖାତା ଫିଲ୍ଅପ୍ ଥିବ ଆଉ ଯେମିତି ମୁଁ କହିଲି ସେଇଭଳିଆ କିଛି ଲେଖିଥିବେ, କିଏ ଆପଣଙ୍କୁ ଫେଲ୍ କରିବ? କିଏ ଭାବନ୍ତୁନି ଯେଉଁମାନେ ଖାତା ଦେଖୁଛନ୍ତି ସେମାନଙ୍କର ପାଖରେ ହ୍ୟୁମାନିଟି ନାହିଁ। ସେମାନେ ଏମିତି ନାହିଁ କି ଆପଣ ଖାତା ଦେଖିଛନ୍ତି କେବଳ ଫେଲ୍ କରିବା ପାଇଁ। ସେମାନେ 100% ଚାହାନ୍ତି କେମିତି ପିଲାମାନେ ଅଧିକ ଅଧିକ ପାସ୍ କରିଯାଆନ୍ତୁ। କେବଳ ଆଉ କେବଳ ସେମାନେ ପାସ୍ କରିବାକୁ ହିଁ ଚାହାନ୍ତି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚାହେଁ କି ଏମିତି ଆମର ପାସ୍ ହାର ବଢ଼ୁ, ଯାହାଦ୍ୱାରା କି ଆମେ ଅଲ୍ ଇଣ୍ଡିଆରେ, ସରି, ଅଲ୍ ଓଭର ଓଡ଼ିଶା ବାହାରେ ବି ଆମେ କହିପାରିବୁ କି ଆମ ଓଡ଼ିଶା ଶିକ୍ଷିତ ସୀମା ଏତିକି, ଶିକ୍ଷିତ ରେଟ୍ଟା ଆମର ବଢ଼ିବା ଦରକାର। ଏଇଟା ସବୁବେଳେ ଚାହାନ୍ତି ଆମ ମିନିଷ୍ଟର। ତ ସେମାନେ କେବେ ବି ଚାହାନ୍ତିନି ଆପଣଙ୍କୁ ଫେଲ୍ କରିବା ପାଇଁ। କେବଳ ଆପଣମାନଙ୍କ ମନୋବଳ ହିଁ ଭାଙ୍ଗି ଯାଉଛି, ଯେଉଁଥିପାଇଁ ଆପଣମାନେ ଫେଲ୍ ହେଉଛନ୍ତି। ଫେଲ୍ ବିଲକୁଲ ବି ହେବେନି, ସମସ୍ତେ ପାସ୍ କରିବେ। ଓକେ ପିଲାମାନେ, ମୋ ପାଟି ଗଣାଗଲାଣି, ଆଉ କିଛି କହିପାରିବିନି। ତ ଯେତିକି କହିଲି ଆପଣଙ୍କୁ, ଆଶା କରୁଛି ଏଟାକୁ ଆପଣ କେଉଁଠି ନା କେଉଁଠି ଗ୍ରହଣ କରିବେ। ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯାହା ଡାଉଟ୍ ଅଛି ଲାଇଭ୍ ଆସିଲେ ପଚାରିବେ। ଟେଲିଗ୍ରାମରେ ଜଏନ୍ କରିଦେଇଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଦେନ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ କ'ଣ କହିବାର ଅଛି ମୋତେ କହିବେ କମେଣ୍ଟରେ। Thank you so much. ଆଉ ମୋ ମତାମତ କେମିତି ଲାଗିଲା ନିହାତି କହିବେ। ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ କଲି, ସେଇଟା ନିହାତି କମେଣ୍ଟ ସେକ୍ସନରେ କହିବେ। Thank you so much.